ସମସ୍ତଙ୍କୁ କହିଦେବି ଯେ ମୁଁ ଜୀବିତ ଅଛି ଆଉ ନିହାର ସାର୍ କିଛି ଭୁଲ କରିନାହାନ୍ତି। ଏସବୁ ଅମୃତାର ପ୍ଲାନ୍, ଅମୃତା ମିଛ କହୁଛି। ମୁଁ ସମସ୍ତଙ୍କୁ ଏତେ ସହଜ କି ସମସ୍ତଙ୍କୁ ସତ କହିବା ରୁଚିତା? କଣ ଲାଗୁଛି ତତେ, ତୁ ସମସ୍ତଙ୍କୁ ସତ କହିବୁ ଆଉ ସମସ୍ତେ ମାନିଯିବେ? ହଁ, ମତେ ସମସ୍ତେ ଠିକ୍ ଥିବାର ଦେଖିବେ ତ ସମସ୍ତଙ୍କୁ ମୋ କଥାକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। କୋଉ ଆଧାରରେ? ପ୍ରମାଣ କଣ ଅଛି ତୋ ପାଖରେ ତୋର ସତର? ଅମୃତା ପାଖରେ ତାକୁ ମିଛ ପ୍ରମାଣ କରିବାକୁ ତାର ପ୍ରେଗନେନ୍ସି ରିପୋର୍ଟ ଅଛି। ତୋ ପାଖରେ କଣ ଅଛି? ବରଂ ତୁ ଯଦି ନିଜର ସତ ଏବେ ଯାଇ ସମସ୍ତଙ୍କ ସାମ୍ନାରେ କହିବୁ ତ ଅମୃତା ତତେ ସବୁଠାରୁ ବଡ଼ ମିଛେଇ ପ୍ରମାଣ କରିଦେବ ଆଉ ତୋର ଏଇ ନାଟକକୁ ନିଜର ସବୁଠାରୁ ବଡ଼ ଅସ୍ତ୍ର କରିଦେବ। ରୁଚିତା, ତାହେଲେ ମୁଁ କଣ କରିବି? ନିହାର ସାର୍ଙ୍କ ଉପରେ ଏତେ ବଡ଼ ଦୋଷ ଲଗେଇବ ଆଉ ମୁଁ ଚୁପଚାପ ସହିଯିବି? ଅମୃତାକୁ ସବୁଦିନ ପାଇଁ ଯଦି ତୁ ନିହାର ସାର୍ଙ୍କ ଜୀବନରୁ ଆଉ ଏ ଘରୁ ବାହାର କରିବାର ଅଛି ରୁଚିତା, ତାହେଲେ ତତେ ଚୁପ୍ ରହିବାକୁ ହିଁ ପଡ଼ିବ। ଏଇ କଷ୍ଟକୁ କିଛି ସମୟ ପାଇଁ ତତେ ସହିଯିବାକୁ ପଡ଼ିବ ରୁଚିତା, ନହେଲେ ତୋର ଏଇ ସବୁ ପରିଶ୍ରମ ନଷ୍ଟ ହେଇଯିବ।
ନାଇଁ, ମୁଁ ମାନିବିନି। ମୁଁ ମାନି ହିଁ ପାରିବିନି, ମାନି ପାରିବିନି ଯେ ମୋ ପୁଅ ଏମିତି କରିପାରିବ। ଏଟା ନିଶ୍ଚୟ ଏଇ ଅମୃତାର କୌଣସି ପ୍ଲାନିଂ। ଇଏ ହିଁ ଫସାଉଛି ମୋ ପୁଅକୁ।
ପୁନମ, ଇଏ କ୍ଷୀର ଖାଉଥିବା ପିଲା ନୁହେଁ ଯେ ଅମୃତା ୟାକୁ ଫସାଇ ଦବ। ଏଇଟା ଦି ଜଣଙ୍କର ଭୁଲ।
ଆରେ, ଇଏ ଫାଇଦା ଉଠେଇଛି ମୋ ପୁଅର ଦୁଃଖୀ ହବାର। ତମର ତ ମନେ ଅଛି ନା କେମିତି ତାର ଦୃଷ୍ଟି ଥିଲା ନିହାର ଉପରେ ବାହାଘର ପୂର୍ବରୁ, ଆଉ ସୁଯୋଗ ମିଳୁ ମିଳୁ କେମିତି ଏ ନିଜର ଅସଲି ରଙ୍ଗ ଦେଖେଇଦେଲା। ଏଭଳି ଝିଅ ପାଇଁ ଆମ ଘରେ କୌଣସି ଜାଗା ନାହିଁ।
ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ। ମତେ ଘରୁ ଏମିତି ବାହାର କରନ୍ତୁନି। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଏମିତି ଅବସ୍ଥାରେ କୁଆଡ଼େ ଯିବି?
ଏସବୁ କିଛି ତୁ ଏମିତି କାମ କରିବା ପୂର୍ବରୁ ଭାବିବାର ଥିଲା। ଚାଲ। ନିହାର।
ସରି ମମ୍, କିନ୍ତୁ ଭୁଲ କେବଳ ଅମୃତାଙ୍କର ନୁହେଁ। ସେଥିପାଇଁ ଏ ଦଣ୍ଡ କେବଳ ତାଙ୍କୁ ମିଳିବନି, ମୁଁ ମଧ୍ୟ ଏ ଦଣ୍ଡ ପାଇଁ ଯୋଗ୍ୟ।
ମୁଁ ଜାଣିଥିଲି ନିହାର, ତମ ସରଳତା ମୋର ନିଶ୍ଚୟ କାମରେ ଆସିବ। ଗିଲ୍ଟରେ ହିଁ ହଉ ପଛେ, କିନ୍ତୁ ତମେ ମତେ ସାହାଯ୍ୟ କରିବ।
ଇଏ କଣ କହୁଛୁ ତୁ ନିହାର?
ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମମ୍, କିନ୍ତୁ ଏ ଭୁଲକୁ ଅଣଦେଖା କରି ମୁଁ ତାଠାରୁ ବଡ଼ ଭୁଲ ଆଉ କରିପାରିବି ନାହିଁ ମମ୍।
ନିହାର, ଯଦି ତୁ ଏଇ ଝିଅକୁ ଏଇ ଘରେ ରଖିବାକୁ ଜିଦ୍ଦି କଲୁ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ।
ପୁନମ!
ଆଜି ତତେ ତୋ ମା ଆଉ ଅମୃତା ଭିତରୁ କେହି ଜଣକୁ ବାଛିବାକୁ ହବ ନିହାର, କେହି ଜଣକୁ। ଏମିତି ଝିଅ ଅପେକ୍ଷା ମରିଯିବା ହିଁ ଭଲ।
ମମ୍, ପ୍ଲିଜ, ଏ ପିଲାଳିଆମି ଛାଡ଼ିଦିଅ। ମୁଁ କହୁଛି, ପ୍ଲିଜ ଛାଡ଼ିଦିଅ।
ମାରିଦେବି ମୁଁ ନିଜକୁ, ମାରିଦେବି ମୁଁ।
ଆଣ୍ଟି, ଯଦି କିଏ ଏଇ ଦୁନିଆରେ ଯିବ, ସିଏ ଆପଣ ନୁହନ୍ତି, ମୁଁ।
ଛାଡ଼ ମତେ।
ଏସବୁ ମୋରି ପାଇଁ ହଉଛି। ଏ ସବୁ କିଛି ମୋ ପାଇଁ ହଉଛି। ପାପ ମୁଁ କରିଛି ତ ତାର ଦଣ୍ଡ ବି ମତେ ହିଁ ମିଳିବା ଦରକାର। ବାହା ନ ହେଇକି ମା ହେଇଛି ନା ମୁଁ। ଚରିତ୍ରହୀନା, ନିର୍ଲଜ୍ଜ, ଅଲକ୍ଷଣୀ ଏମିତି ନା ଦିଆଯିବ ସମାଜରେ। ସେଥିପାଇଁ ମୁଁ ନିଜର ଜୀବନ ନେଇଯିବି। ସେମିତିରେ ବି ମୁଁ ଯୋଉ ଭୁଲଟା କରିଛି ନା, ତାପରେ ସମସ୍ତେ ମତେ ହିଁ ଖରାପ ଭାବିବେ। ଯିଏ ମୋ ସହିତ ଏଇ ଭୁଲରେ ସାମିଲ ଥିଲା, ତାକୁ କିଏ କିଛି ବି କହିବେନି। ଆଉ ଆପଣମାନଙ୍କ ପାଇଁ ବି ଏଇଟା ଭଲ ହବ ଯେ ମୁଁ ମରିଯାଏ। ଲୋକ ପଚାରିବେ ନା ଯେ କଣ ହେଲା, ତ କହିଦେବେ ଯେ ବାହା ନ ହେଇକି ମା ହେଇଥିଲା, ସେଥିପାଇଁ ଲାଜରେ ସୁଇସାଇଡ କରିଦେଲା ସିଏ। ଆଉ ଆପଣମାନଙ୍କ ଇଜ୍ଜତ ପାଇଁ ବି ଏଇଟା।
ଠିକ ହବ।
ନାଇଁ ଅମୃତା, ଅମୃତା ମୋ ସିଧା ସରଳ ପରିବାରକୁ ନିଜ ମିଛ ଲୁହରେ ଫସଉଛି, ଆଉ ମୁଁ କିଛି ବି କରିପାରୁନାହିଁ।
ଅମୃତା,
ଛାଡ଼।
ନିହାର, କାହିଁକି ବଞ୍ଚେଇଲ ତମେ ମତେ ନିହାର? ମୁଁ ମରି ଯାଇଥିଲେ ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା।
ବାସ୍ ଅମୃତା, ଆଉ ମା, ତମେ ବି ଟିକେ ଶାନ୍ତ ହୁଅ। କାହାର ଜୀବନ ଦବା ଦ୍ୱାରା କିମ୍ବା ଘରୁ ଚାଲିଯିବା ଦ୍ୱାରା ସମାଧାନ ହବନି। ଯାହା ହବାର ଥିଲା ସେଟା ହେଇଗଲା।
ପ୍ରତୀକ ଠିକ କହୁଛି। ଏ ଦୁହେଁ ତ ମୂର୍ଖତା କରିଦେଇଛନ୍ତି। ଏବେ ଏଗ୍ରେସିଭ ହେଇ କୌଣସି ନିଷ୍ପତ୍ତି ନେବା ଆମ ପାଇଁ କ୍ଷତିକାରକ ହେଇପାରେ। ସେଥିପାଇଁ ଏ କଥାକୁ ଏଇଠି ଶେଷ କର, ଆଉ ବୁଝି ବିଚାରି ନିଷ୍ପତ୍ତି ନେବା।
କିନ୍ତୁ ଏ ଝିଅ।
ବାସ୍ ପୁନମ, ମୁଁ କହିଦେଲି ମାନେ କହିଦେଲି। ଏବେ ଏ ବିଷୟରେ କୌଣସି ଚର୍ଚ୍ଚା ହବ ନାହିଁ, କୌଣସି ଯୁକ୍ତିତର୍କ ହବନି, ବୁଝିପାରିଲ?
ନିହାର ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଜାଲରୁ ଖୁବ୍ ଶୀଘ୍ର ବାହାର କରିବି। ଅମୃତାର ନକଲି ପ୍ରେଗନେନ୍ସି ରିପୋର୍ଟର ସତ ମୁଁ ବାହାରକୁ ଯେମିତି ହେଲେ ଆଣିବି। ଏଠି କିଛି ତ ଥିବ ଯୋଉଥିରୁ ଅମୃତାର ମିଛ ଧରା ପଡ଼ିପାରିବ।
କଂଗ୍ରାଚୁଲେସନ୍ସ ଅମୃତା, ଫାଇନାଲି ପୁରା ଫ୍ୟାମିଲି ମୋ କଥାରେ ଫସିଗଲେ। ଆଉ କେମିତି ନ ଫସିଥାନ୍ତେ, ଏତେ ଇମୋସନାଲ ସ୍ପିଚ୍ ଯୋଉ ଦେଇଥିଲି ମୁଁ। ଏବେ ବାସ୍ ଏମାନେ ମୋର ଆଉ ନିହାରଙ୍କର ବାହାଘର କରିଦିଅନ୍ତୁ, ଯେମିତି ମୋର ଏଇ ପୁରା ନାଟକର ଉଦ୍ଦେଶ୍ୟ ସଫଳ ହେଇପାରିବ।
କୋଉଠି ଦେଖିବି? ଏଇଟା ତ ଗୋଟେ ପ୍ୟାଥୋଲୋଜି ଲ୍ୟାବ୍ର ଭିଜିଟିଂ କାର୍ଡ। ମାନେ ଅମୃତା ଏଇଠୁ ବନେଇଥିବ ରିପୋର୍ଟ। ହେ ଭଗବାନ, ଅମୃତା କେମିତି ଆସିଗଲା? ଏବେ କଣ କରିବି?
ରୁଚିତା,
ତୁ ମତେ କାହିଁକି ମାରିଲୁ? ଉତ୍ତର ଦେ, କାହିଁକି ମାରିଲୁ ମତେ?
ତମେ ମୋ ପଛରେ କାହିଁକି ପଡ଼ିଛ? ମୁଁ କିଛି ବି କରିନି। ତମେ ଭ୍ରମ ମୋର ରୁଚିତା। ତମେ ଏଇଠି ନାହଁ।
ତୁ ମତେ କାହିଁକି ମାରିଲୁ?
ମୁଁ କାହାକୁ ବି ମାରିନି, ଚାଲି ଯାଅ ଏଠୁ। ନାଇଁ, ଭୂତ ଭୂତ କିଛି ବି ହେଇନଥାଏ। ଇଏ ମୋର ଭ୍ରମ ଯୋଉଟା ମୋ ସହିତ ଖେଳୁଛି। ତମେ ଜଣେ ରକ୍ତ।
Thank you, ଆପଣ ଠିକ୍ ସମୟରେ ମତେ ସେଇଠୁ ବାହାର କରିଦେଲେ, ନହେଲେ ଆଜି ଅମୃତା ସାମ୍ନାରେ ମୋ ସତ ଜଣା ପଡ଼ିଯାଇଥାନ୍ତା। କିନ୍ତୁ ମତେ ଲାଗୁଛି ଯେ ଅମୃତାକୁ ମୋ ଉପରେ ସନ୍ଦେହ ହେଇଯାଇଛି।
ସେଇଟା ମୋର ଭ୍ରମ ନଥିଲା, ରୁଚିତାର ରକ୍ତ ବାହାରିଥିଲା। ଆଉ ଯେତିକି ମୁଁ ଜାଣିଛି, ଭୂତମାନଙ୍କର ତ ରକ୍ତ ବାହାରି ନଥାଏ। ତାହେଲେ କ'ଣ ରୁଚିତା ବଞ୍ଚିଛି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? ମୁଁ ନିଜେ ତାକୁ ମାରିକି ପୋଖରୀରେ ପକେଇ ଦେଇଥିଲି, ସେ ପୁଣି ଜୀବିତ କେମିତି ହେଇପାରିବ? ଆଉ ଯଦି ସେ ବଞ୍ଚିଥାନ୍ତା, ସେ ତ ସାମ୍ନାକୁ ଆସିପାରିଥାନ୍ତା ନା? ତାହେଲେ ପୁଣି
କେମିତି କହିଥାନ୍ତି ସତ? ମତେ କେହି ବିଶ୍ୱାସ କରିନଥାନ୍ତେ, ସେଥିପାଇଁ ଏଇ ଭୂତ ହବାର ନାଟକ କରିବାକୁ ପଡ଼ିଲା। ଆପଣ ତ ଜାଣିଛନ୍ତି ନା ଯେ ଅମୃତା କେତେ ଚାଲାକ। ଇଏ ପ୍ରେଗନାନ୍ସି ବି ମିଛ। ତାର ସତ ତ ଏବେ ଜଣା ପଡ଼ିଯିବ। ହ୍ୟାଲୋ, ହଁ, ମୁଁ ଅମୃତା କହୁଛି। ସେ ପ୍ରେଗନାନ୍ସି।
ମ୍ୟାଡ଼ାମ, ଆପଣ ଯେତିକି ପଇସା ଦେଇଛନ୍ତି ସେଥିରେ କେବଳ ଗୋଟିଏ ଡୁପ୍ଲିକେଟ୍ ପ୍ରେଗନେନ୍ସି ସାର୍ଟିଫିକେଟ୍ ମିଳିପାରିବ। ଆଉ ଦ୍ୱିତୀୟ ଥର ମୁଁ ଆପଣଙ୍କୁ ଆଦୌ ସାହାଯ୍ୟ କରିପାରିବିନି। ଯଦି ଜଣା ପଡ଼ିଯିବ ତାହେଲେ ମୋ ଚାକିରି ଚାଲିଯିବ।
ଦେଖିଲେ, ମୁଁ କହିଥିଲି ନା ଯେ ସେ ରିପୋର୍ଟ ନକଲି। ଏବେ ସେ ପୁରା ପରିବାରକୁ ଧୋକା ଦେବା ପୂର୍ବରୁ ମତେ ତାର ସତ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ। ଆଶା କରୁଛି ଆପଣ ମତେ ସପୋର୍ଟ କରିବେ।
ରକ୍ତ।
ଜେଜେମା, ଆପଣ ଆଉ ଏ ବେହୋସ ହବାର ସ୍ପ୍ରେ?
କଥା ପରେ ହବା ରୁଚିତା, ଏବେ ଚାଲ ଏଠୁ, କେହି ଦେଖିଦେଲେ ଅସୁବିଧା ହେଇଯିବ। ଆସେ।
ହଁ, ଏଥର ଆପଣ ମତେ ସପୋର୍ଟ କରିବେ ନା ଜେଜେମା?
ମାରେ, ମୁଁ ଏତେ ପାପ କରିଛି ଯେ ବୋଧହୁଏ ୟାଠାରୁ ଭଲ ସୁଯୋଗ ପ୍ରାୟଶ୍ଚିତ କରିବାର ମତେ ମିଳିବ ନାହିଁ। ମୋ ମୂର୍ଖତା କାରଣରୁ ସେ ଚାଲାକ ଝିଅ ଅମୃତା ଏ ଘରକୁ ଆସିଲା। ଆଉ ଏବେ ମତେ ଡର ଲାଗୁଛି, ମତେ ଡର ଲାଗୁଛି ଯେ ଯଦି ସେ ବୋହୂ ହେଇକି ଏ ଘରକୁ ଆସିଲା ନା, ତାହେଲେ ମୋ ପରିବାରର କଣ ହବ। କିନ୍ତୁ ମା, ଆଜି ତତେ ଏମିତି ଠିକଠାକ ଦେଖି ମତେ ବହୁତ ଭଲ ଲାଗୁଛି ଯେ ଏବେ ଅମୃତାର ପରାଜୟ ନିଶ୍ଚୟ ହବ, ନିଶ୍ଚୟ ହବ ପରାଜୟ। ତୁ ମତେ ଯାହା ଦଣ୍ଡ ଦବାକୁ ଚାହୁଁଛୁ ଦେ, ଚାହୁଁଛୁ ତ ମୁଁ ସତ ସମସ୍ତଙ୍କୁ ଯାଇ କହିଦେ, କିନ୍ତୁ ମତେ କ୍ଷମା କରିଦେ ରୁଚିତା।
ଜେଜେମା, ଆପଣ ମତେ ଆପଣେଇ ନେଲେ ମୋ ପାଇଁ ଏଇଟା ହିଁ ବହୁତ ବଡ଼ କଥା। ଆପଣ ଏଇ ଘରର ମୁରବୀ, ସମସ୍ତେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ଭୁଲ ବିଷୟରେ କହି ସମସ୍ତଙ୍କ ଦୃଷ୍ଟିରେ ଆପଣଙ୍କୁ ଲଜ୍ଜିତ କରିପାରିବିନି। ମତେ କେବଳ ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କ ଆଶୀର୍ବାଦ ଦରକାର, ଆଉ କିଛି ନୁହଁ।
ମା, ତୁ ବାସ୍ ଯେମିତି ବି ହଉ ସେ ଅମୃତାକୁ ଆମର ଏ ଘରୁ, ନିହାର ଜୀବନରୁ ବାହାର କରିଦେ। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ସବୁବେଳେ ତୋ ସହିତ ଅଛି। ହଁ ମା ରୁଚିତା।
ତାହେଲେ ଠିକ ଅଛି ଜେଜେମା, ଆଜି ରାତିରେ ଅମୃତାର ସନ୍ଦେହକୁ ଏତେ ଅଧିକ ଡରରେ ବଦଳେଇବାକୁ ହବ ଯେ ତା ମୁହଁରୁ ତାର ପ୍ରତ୍ୟେକଟି ସତ ଆପେ ଆପେ ବାହାରକୁ ଆସିଯିବ।
ମତେ ରୁଚିତାର ସତ ଜାଣିବାକୁ ହିଁ ପଡ଼ିବ। ଆଉ ଯଦି ସିଏ ଭୁଲରେ ସେଦିନ ବଞ୍ଚି ଯାଇଥାଏ, ତାହେଲେ ଆଜି ରାତିରେ ତାର ମୃତ୍ୟୁ ସୁନିଶ୍ଚିତ। ଯେତେ ଡରେଇବାର ଅଛି ଡରେଇ ଦିଅ ରୁଚିତା, ଏଥର କିନ୍ତୁ ଆଉ ମୁଁ ଡରିବିନି। ପୁଣି ଥରେ ତମ ଆଖିରେ ମୃତ୍ୟୁର ଡର ଦେଖିବି ମୁଁ। କିଏ କିଏ ଅଛ ଏଠି? କେତେ ପୁରୁଣା ଟ୍ରିକ୍ସ ଏସବୁ। କେଜାଣି ଆଗରୁ ମୁଁ କେମିତି ଡରିଗଲି। ଗୋଟେ ଥର ଏଇ ରୁଚିତା ସାମ୍ନାକୁ ଆସିଯାଅ, ତାପରେ ଦେଖେଇବି ମୁଁ ତାକୁ। ମୁଁ ଜାଣିଛି ଏଠି କେହି ବି ନାହାନ୍ତି। ଏସବୁ ମୋର ମନର ଭ୍ରମ। ଯଦି କିଏ ଅଛ ସାମ୍ନାକୁ ଆସ। ତମେ ରୁଚିତା ନୁହଁ। ତମେ ନୁହଁ ରୁଚିତା। ତମେ ନୁହଁ ରୁଚିତା, ନୁହଁ ତମେ। ଆସିବାକୁ ଦିଅ ରୁଚିତାକୁ ମୋ ପଛରେ, ତେବେ ଯାଇକି ମୋ କାମ ପୂରା ହବ। ଏଇ ଲାଇଟ୍ସ ତଳକୁ ଆସିବା ମାତ୍ରେ ରୁଚିତାର ଖେଳ ଶେଷ। ତମେ ରୁଚିତା ନୁହଁ, ଭୂତ ଫୂତ କିଛି ବି ହେଇନଥାଏ।
ଭୂତ ଥାନ୍ତି ଅମୃତା।
ନାଇଁ, ମୋ ପାଖକୁ ଆସିବନି, ଦୂରେଇକି ରୁହ। ଆସ ରୁଚିତା, ଆସ, ତମକୁ ହିଁ ଅପେକ୍ଷା କରିଛି ମୁଁ। ପ୍ଲିଜ ରୁଚିତା, ମତେ ବହୁତ ଡର ଲାଗୁଛି। ପ୍ଲିଜ ପ୍ଲିଜ ଦୂରେଇକି ରୁହ ତମେ, ପ୍ଲିଜ ଦୂରେଇକି ରୁହ।
ତମେ ମତେ କାହିଁକି ମାରିଲ ଅମୃତା? ମତେ ଏତେ ଡରିଗଲ ଯେ ତମେ ମୋ ଜୀବନ ନେଇଗଲ।
ମୁଁ କହିଲି ନା, ଦୂରେଇକି ରୁହ ମୋ ଠାରୁ, ଦୂରେଇକି ରୁହ।
ତମେ ବହୁତ ବଡ଼ ଭୁଲ କରିଛ ଅମୃତା। ମୁଁ ତମକୁ ଏତେ ସହଜରେ କ୍ଷମା କରିବି ନାହିଁ। ତମକୁ ସତ କହିବାକୁ ହିଁ ପଡ଼ିବ। ତମକୁ କହିବାକୁ ପଡ଼ିବ ଯେ ତମେ ମତେ କାହିଁକି ମାରିଲ।
ମୁଁ ଜାଣିଛି ରୁଚିତା, ତମେ ଭୂତ ନୁହଁ, ବରଂ ତମେ ବଞ୍ଚିଛ। ଏତେ ବୋକି ଭାବିଛ କି ତମେ ମତେ? ଆଜି ଯଦି ତମର ରକ୍ତ ନ ବାହାରିଥାନ୍ତା, ତାହେଲେ ବୋଧେ ମୁଁ ସତଟା ଜାଣିପାରିନଥାନ୍ତି। କିନ୍ତୁ ଦୁଃଖର କଥା, ତମ ଗେମ୍ ତ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା। ପ୍ରଥମ ଥର ତ ତମେ ବଞ୍ଚି ଯାଇଥିଲ ରୁଚିତା, କିନ୍ତୁ ଏଥର ଆଉ ବଞ୍ଚି ପାରିବନି।
ମରିଥିବା ଲୋକ ଆଉଥରେ ମରନ୍ତିନି ଅମୃତା।
ତାହେଲେ ଦେଖିବା ଯେ ମରିଯାଇଥିବା ଲୋକ ପୁଣି ଥରେ କେମିତି ମରନ୍ତି। And you know what Ruchita, ତମ ପାଇଁ ନର୍କ ହିଁ ବେଷ୍ଟ। ଏ ଲାଇଟ୍ ସେମିତି ଆପେ ଆପେ ପବନରେ କେମିତି ଅଟକିଗଲା?
ତାମାନେ ଇଏ ତ ଭୂତ, ଭୂତ, ଭୂତ।
ଏବେ ଏମିତି ହିଁ ପ୍ରତି ପାଦରେ ତମେ ଡରି ଚାଲିବ ଅମୃତା, କାହିଁକି ନା ଯେପର୍ଯ୍ୟନ୍ତ ତମେ ନିଜ ସତ ସମସ୍ତଙ୍କ ସାମ୍ନାକୁ ନ ଆଣିଛ, ସେ ପର୍ଯ୍ୟନ୍ତ ମୁଁ ତମର ପିଛା ଛାଡ଼ିବି ନାହିଁ।
ରୁଚିତା, ରୁଚିତା, ରୁଚିତା।
ଏ ଝୁମର ଏବେ ତଳେ ପଡ଼ିଗଲେ ଶବ୍ଦରେ ଘର ଲୋକ ସମସ୍ତେ ଉଠିଯିବେ।
ସରି ମା, ବର୍ତ୍ତମାନ ମୋ ପାଇଁ ନା ତୋର ସବୁ ପରିଶ୍ରମ ବୃଥା ହେଇଥାନ୍ତା।
ସରି ତ ମୋର କହିବା କଥା ଜେଜେମା, ମୋ ଜୀବନ ବଞ୍ଚେଇବା ଚକରେ ଆପଣଙ୍କ ହାତ କେତେ ଖଣ୍ଡିଆ ହେଇଗଲା।
ମୁଁ ତତେ ଏତେ ହଇରାଣ କରିଛି, ତା ବଦଳରେ ତ ଏତିକି ମୁଁ କରିପାରିବି ନା ତୋ ପାଇଁ।
ଭଲ ହେଲା ଜେଜେମା, ଆମକୁ ଅମୃତାର ପ୍ଲାନ୍ ପୂର୍ବରୁ ହିଁ ଜଣା ପଡ଼ିଗଲା। ସେଇ ହିସାବରେ ଆମେ ନିଜର ପ୍ଲାନ୍ ଏବେ ବନେଇ ପାରିବା।
ଏବେ ଦେଖ ରୁଚିତା, ତମର ସବୁ ପ୍ଲାନ୍ କେମିତି ଫ୍ଲପ୍ କରୁଛି ମୁଁ।
ମୁଁ ଦେଖି ନେଇଥିଲି ତାକୁ ଜେଜେମା, ସେଇଥିପାଇଁ ଝୁମରରେ ଆଉ ଗୋଟେ ଦଉଡ଼ି ବାନ୍ଧିକି ଆମେ ତାକୁ ଡରେଇ ପାରିଲେ।
ହଁ ରେ ମା।
ଆସନ୍ତୁ, ମୁଁ ଆପଣଙ୍କ ହାତରେ ଥଣ୍ଡା ତେଲ ଲଗେଇ ଦଉଛି।
ଠିକ ଅଛି।
ମାନେ ସେଇଟା ମୋର ଭ୍ରମ ନଥିଲା ରୁଚିତା, ସତରେ ଭୂତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଧେତ୍ତେରିକି, ଇଏ ମୋ ରୁମକୁ କଣ ପାଇଁ ଯାଉଛି? ଯଦି ଏ ଭିତରକୁ ଯାଏ ନା, ତାହେଲେ ଆମର ସବୁ ସତ ଜଣା ପଡିଯିବ।
ମା, ଏତେ ରାତି ହେଇଗଲାଣି, ଏ ପର୍ଯ୍ୟନ୍ତ ଆପଣ ଶୋଇନାହାନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଶୁଆଇ ଦଉଛି।
ମୁଁ ହ୍ୱିଲ୍ ଚେୟାରରେ ତକିଆ ଲଗେଇକି ଆସିଛି। ଯଦି ପୁନମ ଦେଖିନେଲା, ତାହେଲେ ସବୁ ଶେଷ ହେଇଯିବ।
ଇଏ ହଠାତ୍ ଲାଇଟ୍ସ କାହିଁକି ଚାଲିଗଲା ଏବେ?
ମାଙ୍କ ରୁମ୍ରେ ଟର୍ଚ୍ଚ ଥାଏ, ଦେଖୁଛି କୋଉଠି ଅଛି। ଏଥିରେ ତ ନାହିଁ। I am sorry ମା, ହଠାତ୍ ଟର୍ଚ୍ଚ ଲାଇଟ୍ ଆପଣଙ୍କ ମୁହଁରେ ପଡ଼ିଗଲା ତ ସେଥିପାଇଁ ମୁଁ ଡରିଗଲି। ଆସନ୍ତୁ, ମୁଁ ନା ଆପଣଙ୍କୁ ଶୁଆଇ ଦଉଛି।
ବଞ୍ଚିଗଲି। ଏବେ ଯାଇ ମେନ୍ ସୁଇଚ୍ରୁ ଲାଇଟ୍ ଅନ୍ କରି ଆସୁଛି।
I am sorry, Ruchita.
ଏ ନିହାର ସାର୍ଙ୍କ ରୁମ୍ରୁ ପାଟି କ'ଣ ଶୁଭୁଛି?
I am sorry, Ruchita.
ହେ ଭଗବାନ, ଏ ତ ପୁରାପୁରି ନିଜ ଧ୍ୟାନ ରଖିବା ଛାଡ଼ି ଦେଇଛନ୍ତି। ଏତେ ଥଣ୍ଡା ଲାଗୁଛି, ନା ଏସି କମେଇଛନ୍ତି ନା କିଛି ଘୋଡ଼େଇ ହେଇଛନ୍ତି।
ନାଇଁ। I am sorry, Ruchita. ମୋର ତମକୁ କେବେ ଧୋକା ଦେବାର ନଥିଲା।
ଆପଣ ମୋତେ କୌଣସି ଧୋକା ଦେଇନାହାନ୍ତି ନିହାର ସାର୍। ମୁଁ ଜାଣିଛି ଆପଣ ଏମିତି କରିପାରିବେନି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ।
ସତରେ ଏତେ ବିଶ୍ୱାସ ଭରସା ଅଛି ମୋ ଉପରେ?
ନିଜ ଜୀବନଠାରୁ ବି ଅଧିକ ବିଶ୍ୱାସ ଅଛି।
ମତେ ଏମିତି କାହିଁକି ଲାଗିଲା ଯେମିତି ରୁଚିତା ଏଠି ଥିଲେ?
ନିହାର, ନିହାର, ନିହାର।
କ'ଣ ହେଲା ଅମୃତା?
ନିହାର, ସେ ମତେ ଘରେ ଭଲ ଲାଗୁନି। କ'ଣ ତମେ ପ୍ଲିଜ୍ ମତେ ଆମ ଫେଭରେଟ୍ ବେକରୀ ନେଇଯିବ? ସେଠିକାର ପେଷ୍ଟ୍ରିଜ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ଆଜି ନୁହେଁ, ମୁଁ ଆଜି ବହୁତ ବିଜି ଅଛି, ତେଣୁ ମୁଁ ଅନଲାଇନ୍ ଅର୍ଡର କରିଦେଉଛି।
ନିହାର ପ୍ଲିଜ୍, ମାତ୍ର ଗୋଟେ ଘଣ୍ଟାର ହିଁ ତ କଥା। ନିହାର, ମୋ ପାଇଁ ନ ହଉ, ୟା ପାଇଁ ତ ଚଲ। ଯଦି ତମେ ୟାକୁ ଆପଣେଇବାକୁ ଚାହୁଁନା ତ ସେଇଟା ଅଲଗା କଥା। ମୁଁ ତମକୁ କୌଣସି ଜିନିଷ ପାଇଁ ବାଧ୍ୟ କରିବାକୁ ଚାହୁଁନି। ପିଲାଟାକୁ ଗୋଟେ ମା ଏକୁଟିଆ ବି ପାଳିପାରିବ ନିହାର। ଡର କେବଳ ସମାଜର ହିଁ ରହିଥାଏ। ସିଏ ୟାକୁ ଆପଣେଇବେନି। ୟାର ବାପା ଥାଇକି ବି କେହି ୟା ଉପରେ ଆଙ୍ଗୁଠି ଉଠେଇବେ, ତାହେଲେ ମୁଁ କ'ଣ କରିବି ନିହାର?
ଦେଖ, ତମେ ଅଧିକ ଚିନ୍ତା କରନି, ତମେ ନିଜର ଧ୍ୟାନ ରଖ। ଲଞ୍ଚ ଟାଇମ୍ରେ ଡ୍ରାଇଭର ସହିତ ବେକରୀ ଆସିଯିବ, ମୁଁ ମିଟିଂରୁ ଡାଇରେକ୍ଟ ସେଠିକି ଆସିଯିବି।
ନିଜେ ବି ତ ଆସିପାରିଥାନ୍ତେ ନା ପିକ୍ କରିବା ପାଇଁ, କିନ୍ତୁ ନାଇଁ, ଛାଡ଼। ପିଲା ବାହାନାରେ ହଉ ପଛେ ଅତି କମରେ ନିହାରଙ୍କ ସହିତ ବେକରୀରେ ଏନ୍ଜୟ କରିବାର ସୁଯୋଗ ତ ମିଳିବ। ଆଜି ବହୁତ ଦିନ ପରେ ନିହାରଙ୍କ ସହିତ ସମୟ ବିତେଇବାର ସୁଯୋଗ ମିଳିଛି। ୟାର ପୁରା ଲାଭ ଉଠେଇବି ମୁଁ। ରୁଚିତାର ଆତ୍ମାଠାରୁ ଖୁବ୍ ଶୀଘ୍ର ମୁକ୍ତି ପାଇବାର ଉପାୟ ବି ଖୋଜି ନେବି।
ଦେଖ ତ ଟିକେ ବେଲଜ୍ଜାଣୀକୁ, ଆମ ନିହାରକୁ ଫସେଇବା ପାଇଁ କେମିତି ରେଡି ହେଇକି ଯାଉଛି।
ବାସ୍ ରେଡି ହଉଛି ଜେଜେମା, ନିହାର ସାର୍ଙ୍କ ପାଖରେ ପହଞ୍ଚି ପାରିବନି ସେ। ଜେଜେମା, ଆପଣ ସମ୍ଭାଳିକି ଯିବେ, କିଏ ଯେମିତି ଆପଣଙ୍କୁ ନ ଦେଖିବେ।
ଠିକ ଅଛି, ତୁ ଚିନ୍ତା କରନି।
ହଁ।
ଚାଲ ଏବେ। ଚାଲ ମୋ ସହିତ।
ଏଇ ଡ୍ରାଇଭର କୋଉଠି ରହିଗଲା? ଗୋଟେ କାମ କରୁଛି, ନିଜେ ହିଁ ଡ୍ରାଇଭ୍ କରିକି ପଳଉଛି। ଇଏ ରୁଚିତାର ଶାଢ଼ୀ ଏଇଠି କେମିତି? କଣ୍ଟ୍ରୋଲ ଅମୃତା, କଣ୍ଟ୍ରୋଲ। ତତେ ଆଜି ଯେମିତି ବି ହଉ ନିହାରଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ଏ ଶାଢ଼ୀ କୁଆଡ଼େ ଗଲା? ଛାଡ଼, ମୁଁ ଯାଉଛି, ମୋର ଏମିତିରେ ବି ଲେଟ୍ ହଉଛି। ଭୂତ, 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 ଭୂତ।
ଯେମିତି ଇଏ ଦୌଡ଼ିକି ଯାଉଛି ନା ଜେଜେମା, ମୋର ତ ବିଶ୍ୱାସ ହେଉଛି ଯେ ଗୋଟେ ଦିନରେ ନିଜର ସତ ନିଜେ କହିଦବ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ଆଚ୍ଛା, ଏବେ ଚାଲ ଏଠୁ, ଆମକୁ ଏଠି ଦେଖିବା ପୂର୍ବରୁ ଚାଲି ଆସେ।
ଚାଲନ୍ତୁ।
କଣ ହେଲା? କୋଉ କଥା ପାଇଁ ରାଗିଛ ତମେ?
ଆଜି ଅଫିସରେ ଗୋଟେ ଏମ୍ପ୍ଲୟିର ଝିଅ ପଳେଇକି ବାହା ହେଇଗଲା। ସମସ୍ତେ ତା ପଛରେ ଥଟ୍ଟା କରୁଥିଲେ। ମତେ ତ ଡର ଲାଗୁଛି ଯେ ଅମୃତାର ପ୍ରେଗନେନ୍ସି କଥା ଯଦି ବାହାରକୁ ଆସିଗଲା, ତେବେ ଆମର ବି ସେଇ ଅବସ୍ଥା ହବ। କେଜାଣି ଏ ନିହାର କେବେ ସୁଧୁରିବ? ଆରମ୍ଭରୁ ହିଁ ଦାୟିତ୍ୱହୀନ ଆଉ ବିଗିଡ଼ି ଯାଇଥିଲା ଏ ପିଲା। କେଜାଣି କୋଉ ଜନ୍ମର ପ୍ରତିଶୋଧ ନଉଛି ସେ ଆମଠାରୁ।
କିନ୍ତୁ ବାପା, ବାହାଘର ପରେ ନିହାର ନିଜର ଦାୟିତ୍ୱ ବୁଝିବାକୁ ଲାଗିଥିଲା।
ଏସବୁରେ ନିହାର କୌଣସି ଭୁଲ ନାହିଁ। ଏସବୁ ସେଇ ଅମୃତାର କାର୍ଯ୍ୟକଳାପ।
ସେ ଯାହା ପାଇଁ ବି ହଉ ପୁନମ, ଦଣ୍ଡ ତ ଆମକୁ ମିଳୁଛି ନା, ବଦନାମୀ ତ ଆମର ହବ ନା।
ହୁଏତ ଆଜି ରୁଚିତା ଏଇଠି କୋଉଠି ଥାନ୍ତା। ଯଦି ସେ ଏଇଠି ଥାନ୍ତା ତ ଏମିତି କିଛି ବି ହେଇନଥାନ୍ତା ନା।
ଏବେ ସେ ତ ନାହିଁ ନା ରିତୁ, ଯିଏ ଅଛି ଆମେ ତାକୁ ସମ୍ଭାଳିବା। ଶୁଣ, ମୁଁ କହୁଥିଲି ଯେ କିଛି ଦିନ ପାଇଁ ଅମୃତାକୁ ଦୂରକୁ ପଠେଇଦେବା କି?
ସେଥିରେ କ'ଣ ହବ ମା? କିଛି ଦିନ ପାଇଁ ଏ କଥାଟା ଲୁଚିଯିବ, କିନ୍ତୁ ସବୁଦିନ ପାଇଁ ବଦଳିଯିବନି।
ଏ ଅସୁବିଧାରୁ ବାହାରିବା ପାଇଁ ଏବେ କେବଳ ଗୋଟିଏ ଉପାୟ ଅଛି, ଅମୃତା ଆଉ ନିହାରର ବାହାଘର।
ଜାଣିଥିଲି ଏଇ ତୀର ତ ଲକ୍ଷ୍ୟରେ ହିଁ ବାଜିବ।
ଇଏ କଣ କହୁଛ ତମେ? ଅମୃତା ଆଉ ନିହାରର ବାହାଘର? ଏସବୁ କେମିତି କରେଇ ପାରିବ ତମେ?
ଆଉ କିଛି ବି ବାଟ ନାହିଁ ପୁନମ। ଆମେ ପଛେ ଯେତେ ଗାଳି କରୁ ଅମୃତାକୁ, କିନ୍ତୁ ଏକଥା ଭୁଲ ନାହିଁ ଯେ ଭୁଲ ତମ ଗେହ୍ଲା ପୁଅର ବି ଅଛି। କାଲି ଯଦି ଅମୃତା ନିଜେ ନିଜର କିଛି କ୍ଷତି କରିଦିଏ, ତେବେ କଥା ଏତେ ବିଗିଡ଼ିଯିବ ଯେ ଚାହିଁଲେ ବି ସମ୍ଭାଳି ପାରିବନି।
ଜେଜେମା, ମୁଁ ଯାଉଛି ସମସ୍ତଙ୍କୁ ସତ କହିବାକୁ। ମୁଁ ଏସବୁ ଦେଖିପାରିବିନି।
ରହିଯା ରୁଚିତା, ରହିଯା। ଏବେ ବାହାଘରର କେବଳ କଥା ହିଁ ହଉଛି, ବାହାଘର ତ ହଉନି ନା। ସମ୍ଭାଳେ ନିଜକୁ ନିଜେ।
ନାଇଁ ନାଇଁ, ସେ ଦି ଜଣଙ୍କ ଭୁଲ ଲୁଚେଇବା ପାଇଁ ଆଉ ଗୋଟେ ବହୁତ ବଡ ଭୁଲ କରିବାକୁ ଯାଉଛ ତମେ। ରିତୁର ଭଉଣୀ ସିଏ, ଦୁଇ ଭଉଣୀଙ୍କର ଗୋଟେ ଘରେ ବାହାଘର ହବା କଥା ନୁହେଁ। ଯୋଉଠି ଏମିତି ହେଇଥାଏ ସେଠି ଘର ବର୍ବାଦ ହେଇଯାଇଥାଏ।
ମା, ଆପଣ ଏମିତି କାହିଁକି କହୁଛନ୍ତି? ଅମୃତା ବିଷୟରେ ଥରେ ଭାବନ୍ତୁ, ସେ ଏମିତି ଅବସ୍ଥାରେ କୁଆଡ଼େ ଯିବ?
କୁଆଡ଼େ ବି ଯାଉ, ମତେ କିଛି ଫରକ ପଡୁନି, କିନ୍ତୁ ତା ସହିତ ଏଇ ବାହାଘର ହବନି ବାସ୍।
ପୁନମ, ତମେ ଏକଥା ଭୁଲ ନାହିଁ ଯେ ଅମୃତା ନିହାର ପିଲାର ମା ହବାକୁ ଯାଉଛି। ଏ ପିଲା ଆମର ବି ଦାୟିତ୍ୱ, ଆଉ ଏ ଦାୟିତ୍ୱକୁ ଆମେ ଅଣଦେଖା କରିପାରିବାନି। ଏଥିପାଇଁ ଏ ବାହାଘର ହବା ଆବଶ୍ୟକ।
ଯୋଉଥିପାଇଁ ଡର ଥିଲା ସେ ସବୁ ହଉଛି ଜେଜେମା। ଏଇ ନାଟକ ଚକ୍କରରେ ମୋର ସବୁ କିଛି ଚାଲି ଯାଉଛି ମୋ ହାତରୁ।
ତମର ଯାହା ନିଷ୍ପତ୍ତି ନବାର ଅଛି ନେଇଯାଅ, କିନ୍ତୁ ମୋର ବିଶ୍ୱାସ ଅଛି ମୋ ପୁଅ ଏଇ ପ୍ରସ୍ତାବରେ କେବେ ବି ରାଜି ହବନି।
ମାରେ, ପୁନମ ଠିକ କଥା କହୁଛି। ନିହାର ଏ ବାହାଘରରେ କେବେ ବି ରାଜି ହବନି।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ନିହାର, ତୋର ଜବରଦସ୍ତି ଜମାରୁ ବାହା ହେବା ଦରକାର ନାହିଁ। ତୋର ବାହା ହେବାର ନାହିଁ, ନ କର। ଆମେ ଆଉ କୋଉ ବାଟ ଖୋଜିଦେବୁ ବାବା।
ଡର କେବଳ ସମାଜର ହିଁ ରହିଥାଏ, ସିଏ ୟାକୁ ଆପଣେଇବେନି। ୟା ବାପା ଥାଇ ମଧ୍ୟ କେହି ୟା ଉପରେ ଆଙ୍ଗୁଠି ଉଠେଇବେ ତ ମୁଁ କଣ କରିବି ନିହାର?
ନାଇଁ ମା, ୟା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ମୋ ପାଖରେ। ମୁଁ ଚାହୁଁନି ଯେ ମୋ ଭୁଲ ପାଇଁ ସେ ନିରୀହ ପିଲାଟିର କୌଣସି ବି କ୍ଷତି ହଉ। ସେଥିପାଇଁ ମୁଁ ଅମୃତାଙ୍କୁ ବାହା ହେବା ପାଇଁ ରାଜି ଅଛି।
ଏବେ ଏ ଅସୁବିଧାକୁ ଟାଳିବାର କେବଳ ଗୋଟିଏ ଉପାୟ ଅଛି, ଅମୃତା ଆଉ ନିହାରର ବାହାଘର।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ତେଣିକି ଯେତେ ବି ଦୋଷ ଦିଅ ଅମୃତାକୁ, ଭୁଲ ତୁମ ପୁଅର ବି ଅଛି।
ଅମୃତା ବିଷୟରେ ଥରେ ଭାବନ୍ତୁ, ସେ ଏମିତି ଅବସ୍ଥାରେ କୁଆଡ଼େ ଯିବ?
ଏ ଅମୃତା ନିହାର ପିଲାର ମା ହବାକୁ ଯାଉଛି, ଏଥିପାଇଁ ଏ ବାହାଘର ହବା ଆବଶ୍ୟକ।
ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି। ରୁଚିତା, ଚାଲି ଯାଅ ମୋ ଆଖି ଆଗରୁ, ପ୍ଲିଜ ଚାଲି ଯାଅ ଏବେ। ତମର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଏଇ ଫଟୋ ସତ ହଉଛି ନିହାର ସାର୍, ଆମ ସମ୍ପର୍କରେ ଫାଟ ସୃଷ୍ଟି ହଉଛି।
ଆମ ସମ୍ପର୍କ କେବେ ହେଲେ ଭାଙ୍ଗି ପାରିବନି ରୁଚିତା, କିନ୍ତୁ ଏ ସମୟରେ ନିଷ୍ପତ୍ତିଟା ନେବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, କାହିଁକି ନା ଏଇଟା ହିଁ ଠିକ୍। I am sorry, Ruchita. I am really sorry.